ବର୍ଦ୍ଧିତ ଦର ଓ ନ୍ୟାର୍ଯ୍ୟ ପ୍ରାପ୍ୟ ପାଇବାରେ ବିଳମ୍ବତାକୁ ନେଇ ଦୁଗ୍ଧ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଗୋପାଳଙ୍କ ସୁବିଧା ପାଇଁ ରାଜ୍ୟ ସରକାର ଗତ ମାସ ସରକାର ଦୁଗ୍ଧ ଲିଟର 3 ଟଙ୍କା ବୃଦ୍ଧି କରିଥିଲେ। ପରେ 1 ଟଙ୍କା ମିଳୁଥିବା ବେଳେ ଆଉ 2 ଟଙ୍କା ମିଳିବାରେ ଅହେତୁକ ବିଳମ୍ବ ହେଉଛି। ଚାଷୀଙ୍କ ଆଧାର କାର୍ଡ ସଂଗ୍ରହ କରିବା ସହିତ ସେଗୁଡ଼ିକ ଡିବିଟି ଆକାଉଣ୍ଟରେ ଉକ୍ତ ଟଙ୍କା ଆସିବା ପାଇଁ ନୀତି ନିୟମ କରାଯାଇଛି। ହେଲେ ଅଧିକାଂଶ ଚାଷୀଙ୍କ ପକ୍ଷରେ ଏହା ସମ୍ଭବ ହୋଇ ନ ପାରିବାରୁ ଉକ୍ତ ଟଙ୍କା ପାଇବାରେ ବିଳମ୍ବ ହେଉଛି, ଯାହାକୁ ନେଇ ଏପରି ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ କେନ୍ଦ୍ରର ଅପରେଟର ତାପସ ନାୟକ ଚାଷୀଙ୍କ ସମସ୍ୟାକୁ ନେଇ ବିଭାଗୀୟ ଅଧିକାରୀଙ୍କ ଅବଗତ କରିଛନ୍ତି ଏବଂ ଏହାର ସମାଧାନ କରାଗଲା ସୁରୁଖୁରୁରେ ଦୁଗ୍ଧ ସଂଗ୍ରହ ହୋଇପାରନ୍ତା ବୋଲି କହିଛନ୍ତି। ଭଦ୍ରକ ଜିଲ୍ଲାର ସର୍ବୋତ୍ତମ ଦୁଗ୍ଧ ଶୀତଳୀକରଣ କେନ୍ଦ୍ର ଗୋଳାପୋଖରୀରେ ଚାଷୀଙ୍କ ଅସନ୍ତୋଷ ପ୍ରକାଶ ପାଇଛି। 51ଟି ସୋସାଇଟିରୁ ନେଇ ଗଠିତ ଉକ୍ତ କେନ୍ଦ୍ରରେ 2000ରୁ ଉର୍ଦ୍ଧ୍ୱ ଚାଷୀ ଦୈନିକ ପ୍ରାୟ 9000 ଲିଟର ଦୁଗ୍ଧ ଏହି କେନ୍ଦ୍ରକୁ ଯୋଗାଇଥାନ୍ତି। ଏହି ବର୍ଦ୍ଧିତ ଦର ଓ ନ୍ୟାର୍ଯ୍ୟ ପ୍ରାପ୍ୟ ପାଇବାରେ ବିଳମ୍ବ ହେଉଥିବା ନେଇ ସରକାରଙ୍କ ଉପରେ ବର୍ଷିଥିଲେ। ସରକାରଙ୍କ ଘୋଷଣାକୁ ଶୀଘ୍ର କାର୍ଯ୍ୟ କରିବାକୁ ଚାଷୀମାନେ ଦାବି କରିଛନ୍ତି।
ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ 3 ଟଙ୍କା ରେଟ୍ ବଢ଼େଇବା। ସେ କ୍ଷୀର ରେଟ୍ ନ ବଢ଼େଇ ଟଙ୍କାଟେ ମାତ୍ର ବଢ଼େଇଛନ୍ତି। 2 ଟଙ୍କା କହୁଛନ୍ତି ଆମେ ଇନସେଣ୍ଟିଭ୍ ଦେବୁ। ଇନସେଣ୍ଟିଭ୍ ସେ ବି ଡିବିଟି ଆକାଉଣ୍ଟକୁ। ପୁଣି ଚାଷୀ ଜଣଙ୍କର 500 ଟଙ୍କା ହେଉଛି, ସେ ଡିବିଟି ଆକାଉଣ୍ଟକୁ ନେଇ 100 ଟଙ୍କା ଖର୍ଚ୍ଚ କରି ଆସିବ ପଇସା ଉଠେଇବାକୁ ଡିବିଟି ଆକାଉଣ୍ଟରେ, ଏଇଟା କେତେ ଦୂର ସମ୍ଭବ? ମୋ ନାଁ ନିରଞ୍ଜନ ମଲ୍ଲିକ। ପଇସା ପେମେଣ୍ଟରେ ଏଇ ମାସେ ହେଲା ବହୁତ ହଇରାଣ ହେଉଛନ୍ତି, ଚାଷୀ ହଇରାଣ ହେଉଛନ୍ତି, ପେମେଣ୍ଟ ମିଳୁନାହିଁ। ତାପରେ ବୋନସ୍ ଦେବା କଥା, ଯେଉଁ ସରକାର ଘୋଷଣା କଲେ 3 ଟଙ୍କା ବୋନସ୍ ଦେବା କଥା, 3 ଟଙ୍କା ରେଟ୍ ବଢ଼େଇବା କଥା, ଏ ଟଙ୍କାଟେ ରେଟ୍ ବଢ଼ାଉଛନ୍ତି, 2 ଟଙ୍କା ବୋନସ୍ ଆକାରରେ ଦେବେ ବୋଲି କହୁଛନ୍ତି, ଏପର୍ଯ୍ୟନ୍ତ ସେଟା ବି କ୍ଲିୟର ହେଉନି। ଚାଷୀ ମାସେ ହେଲା ପଇସା ପାଇପାରୁନାହାନ୍ତି, ବହୁତ ହଇରାଣ ଅସୁବିଧା ହେଉଛନ୍ତି। ଆମର 10 ଦିନର ଯେଉଁ 10 ଦିନ ପେମେଣ୍ଟ ହେଉଛି, 10 ଦିନର ବରାବର ଠିକ୍ ଟାଇମ୍ରେ ପେମେଣ୍ଟ ହେଉ। ଆଉ ବାକି 3 ଟଙ୍କା ଯେଉଁ ସରକାର ବଢ଼େଇଛନ୍ତି, ସେ 3 ଟଙ୍କା ଚାଷୀଙ୍କୁ ଡାଇରେକ୍ଟ ଦିଆଯାଉ, ଡିବିଟି ମାଧ୍ୟମରେ ନ ହଉ, ଡାଇରେକ୍ଟ ପେମେଣ୍ଟ ହଉ।
ତାପସ କୁମାର ନାୟକ, ମୁଁ ବିଏମ୍ସି ଅପରେଟର ଅଛି। ସମସ୍ୟା ବର୍ତ୍ତମାନ ଡିବିଟି ମାଧ୍ୟମରେ ହେଉଛି, ଟିକେ ପ୍ରୋବ୍ଲେମ୍ ହେଉଛି, ଯେଉଁ ଡିବିଟି ଗୁଡ଼ା କଲେକ୍ସନ୍ ହେଇପାରୁନି ଠିକ୍ ସେ ଚାଷୀ ପାଖକୁ। ଆଉ ପ୍ଲସ୍ ହେଉଛି ଟିକେ ଯେଉଁ ଡିବିଟି ଯେଉଁ ଲେଟ୍ ହେଉଛି, ଯେଉଁଟା ନାଁ ଗୋଟେ ଭୁଲ ହେଉଛି, କାହାର ଫୁଲ ଷ୍ଟପ୍ ଆସୁଛି, ଏମିତି ସବୁ ଯେଉଁ ଆସୁଛି, ସେଥିପାଇଁ ଟିକେ ଲେଟ୍ ହେଉଛି। ଯେଉଁଟା ନୂଆ ସିଷ୍ଟମ୍ ସରକାର କରିଛନ୍ତି, ଗୋଟେ ଭଲ ପଦକ୍ଷେପ। ତେଣୁ କିନ୍ତୁ ପ୍ରୋବ୍ଲେମ୍ ହେଉଛି ବର୍ତ୍ତମାନ, ଯେହେତୁ ଚାଷୀ ଆମେ କଲେକ୍ସନ୍ କରିକି ସବୁ ଗୁଡ଼ାକ ଦେଇପାରୁନୁ ଯେତେ ଶୀଘ୍ର, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଯେହେତୁ ମାନେ ସବୁଗୁଡ଼ାକ ଆଧାର ସହିତ ଡାଇରେକ୍ଟ ଦିଆହେଉଛି, ତେଣୁ ଆଧାର ଗୁଡ଼ା ସବୁ ଲିଙ୍କ ହେଇପାରୁନି, କାହାର KYC problem ଅଛି କାହାର, ସେଥିପାଇଁ ଗୋଟେ ଗୋଟେ ଗଲାବେଳକୁ ପ୍ରୋବ୍ଲେମ୍ ହେଉଛି। ଆମର ଆଇଏଫ୍ଏସି କୋଡ଼୍ ମାଧ୍ୟମରେ ହେଇଯାଉଥିଲା, ଏଇଟା ପେମେଣ୍ଟ ଶୀଘ୍ର ହେଇଯାଉଥିଲା। ବର୍ତ୍ତମାନ ଯେହେତୁ ଡିବିଟି ମାଧ୍ୟମରେ ହେଉଛି, ତେଣୁ ପ୍ରୋସେସିଂ କରିବା ପାଇଁ ଲେଟ୍ ହେଉଛି।
ତିହିଡ଼ିରୁ ସଞ୍ଜୟ ଦାସ ରିପୋର୍ଟ, ପ୍ରମାଦ ନ୍ୟୁଜ୍।